ପାଇଁ 9,40,000 କୁଇଣ୍ଟାଲ ଧାନ ପ୍ରୋକ୍ୟୋର କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଜି ଆମର ଶୁଭ ଆରମ୍ଭ ହେଲା ଏଠୁ, ଏ ପୂବୁସାହି ସେବା ସମବାୟ ସମିତି ପାଖରୁ। ଆମର 138ଟା ସମିତି ଅଛି, ତା ମାଧ୍ୟମରେ ଚାଷୀମାନେ ଯେଉଁ ପଞ୍ଜୀକୃତ କରିଛନ୍ତି, ଅନଲାଇନ୍ ଟୋକନ୍ ଦିଆଯିବ ଏବଂ ସେମାନଙ୍କର ଆଡ଼ଭାନ୍ସ ଜଣାଇ ଦିଆଯିବ। ସେମାନେ ଧାନ ଆଣି ସବୁ ନିର୍ଦ୍ଧାରିତ ଦିନରେ ଯେଉଁ ଆମର ଅଛି ସେବା ସମବାୟ ସମିତିରେ ପହଞ୍ଚାଇବେ ଏବଂ ସେଠାରେ ତାଙ୍କର ଦାଖଲ କଲା ପରେ ଓଜନ କରି ରଖାଯିବ। ରଖିଗଲା ପରେ ମିଲରମାନଙ୍କୁ ଦିଆଯିବ।
ଆମର ପ୍ରିୟ ସରକାର ଆମର ପ୍ରଥମ କରି ଧାନମଣ୍ଡି ଏଠି ଆରମ୍ଭ କରିଥିବାରୁ ଆମେ ଚାଷୀକୂଳ ବା ଚାଷୀ ଭାଇମାନେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ଏବଂ ଆମ ଏ ସରକାରଙ୍କ ତରଫରୁ ଆଜି କଲେକ୍ଟର ଆସି ଏହି ଇନାଗୁରେସନ୍ କାମ କରିଥିବାରୁ ଆମେମାନେ ଭାରି ଖୁସି। ଆମର ଅସୁବିଧାଟା ଯାହା ହେଉଛି, ସେଇଟା ଆମେ ଚାଷୀ ହିସାବରେ ସମସ୍ତଙ୍କୁ ଜଣାଉଛୁ। କଥା ହେଉଛି, ଅଖା ମିଲର ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ଅଖା ପାଇନାହୁଁ ବା ଅଖା ପଇସା ପାଇନାହୁଁ। ଏ ବର୍ଷ ଯଦିଓ ଅଖା ମିଲର ଦେବା କଥା, ଟୋକନ ମୁତାବକ ସେ ଆମକୁ ଅଖା ଦେଇଦିଅନ୍ତୁ, ଆମେ ଅଖାରେ ଧାନ ଲୋଡ଼ କରିକି ଆଣିକି ଦେବୁ, ସୁନ୍ଦର ହେବ। ଏହା ହେଉଛି ଆମର କଥା। ଏବଂ ଧାନ ଦେଲା ପରେ, ଓଜନ କରିସାରିଲା ପରେ ଯେଉଁ କଟାକଟି ହେଉଛି, ନାନା କଥା ହେଉଛି, ଚାଷୀମାନଙ୍କୁ ଆସି ବାଧୁଛି। ଯଦିଓ କିଛି ତା ଭିତରେ ରହୁଛି, ତାଙ୍କର ଲୋକସାନ ହେବା ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। କିଛି ନେଗୋସିଏସନ୍ ମୁତାବକ ସେ ଯେଭଳି ସନ୍ତୁଷ୍ଟ ହେବେ, ଆମେ ଯେଭଳି ସନ୍ତୁଷ୍ଟ ହେବୁ, ସେଭଳି କରିଦିଆଗଲେ ଆମେ ସମସ୍ତେ ଚାଷୀ ଖୁସି।
କେମିତି କ'ଣ ଦେଖୁଛନ୍ତି, ପୂର୍ବ ବର୍ଷ ଅପେକ୍ଷା ଏଥର ଯେଉଁ ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛନ୍ତି?
ଆଶା କରୁଛି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଶାନ୍ତିରେ ହେବ ଏବଂ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। ଗତଥର ଯାହା ଡିଲିଂ ହେଇଥିଲା, ପେମେଣ୍ଟ ବି ହେଲା, ସାମାନ ବି ଆମେ ଠିକ୍ ଟାଇମ୍ରେ ଦେଇପାରିଲୁ, ଭଲ କ୍ୱାଲିଟିରେ ବି ଗଲା। ସେଇଟା ଆମେ ଆଜି ସରକାର ନିବେଦନ କରୁଛୁ, ଯିଏ ବି ଆସୁଛନ୍ତି ମିଲର ସାମାନ ନେବା ପାଇଁ, ସେମାନେ ଶାନ୍ତି ଶୃଙ୍ଖଳା ପାଇଁ ନେଇକି ଭଲ ରେଟ୍ ଦେଇ ପଳାନ୍ତୁ। କାରଣ ଆମେ ବହୁତ ଖଟୁଛୁ ଆଜ୍ଞା। ଆମେ MSP ନ ପାଇଲେ କେମିତି ହେବ? ମିନିମମ୍ ସପୋର୍ଟ ପ୍ରାଇସ୍ ନ ପାଇଲେ କେମିତି ହେବ? ଆମକୁ ପାଇବାକୁ ପଡ଼ିବ, ନହେଲେ ଆମେ ଚଳିବୁ କେମିତି? ନହେଲେ ମାଣ୍ଡି କ୍ଲୋଜ୍ ହେଇଯିବ ଅଟୋମେଟିକାଲି।
କ'ଣ ଅସୁବିଧା ରହୁଛି ବୋଲି?
ଅସୁବିଧା ଆଜ୍ଞା ଏପର୍ଯ୍ୟନ୍ତ କିଛି ହେଇନାହିଁ। ଗତ ଥର ଟିକେ ଅସୁବିଧା ଥିଲା, ସେ ମିଲର ଆସିଥିଲେ, ପାଟିତୁଣ୍ଡ କରିଥିଲେ, ଆମେ ତାଙ୍କୁ ଧମକାଧମକି କଲୁ, ସେ ରହିଲେ। ପୁଣି ସେ କହୁଥିଲେ ମୁଁ ପଳେଇବି। ଆମେ କହିଲୁ କେମିତି ପଳେଇବେ ଆପଣ, ଚାଲିଯିବେ କେମିତି, ଧାନ ନେବ କେମିତି ପଳେଇବେ? ତାପରେ ସମୟ ସେ ପ୍ରେସିଡେଣ୍ଟ ହସ୍ତକ୍ଷେପ କଲା ପରେ ପ୍ରେସିଡେଣ୍ଟ ବୁଝାବୁଝି କରି ପୁଣି ନେଗୋସିଏସନ୍ ହେଲା, ଚାଷୀମାନେ ବସିକି ନେଗୋସିଏସନ୍ କଲୁ, ରେଟ୍ ଗୋଟେ ଫିକ୍ସ ହେଲା, ଆମେ ସବୁ ଡେଲିଭରି ଦେଇଦେଲୁ। ଏ ବର୍ଷ ଆଶା କରୁଛି, ଯେହେତୁ ଆମେ ଅଲରେଡ଼ି ହାୟର ଅଫିସରଙ୍କୁ କହିଦେଇଛୁ, ଆମେ ପବ୍ଲିକ ସେ ମିଡ଼ିଆ ସାମ୍ନାରେ ମଧ୍ୟ କହୁଛୁ, ତେଣୁ ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଆମେ ଆମର ଧାନକୁ ବିକିଦେବୁ।